ରକ୍ଷାବନ୍ଧନ ହିନ୍ଦୁ ଧର୍ମର ଭାଇ ଭଉଣୀ ମଧ୍ୟରେ ଅତୁଟ ସମ୍ପର୍କକୁ ଦର୍ଶାଇଥାଏ। ଭାଇ ଭଉଣୀ ମଧ୍ୟରେ ଭଲ ପାଇବା ଓ ସମ୍ମାନର ପ୍ରତୀକ, ଯାହା ଆମେ ଶ୍ରାବଣ ମାସ ପୂର୍ଣ୍ଣମୀରେ ରାକ୍ଷୀ ପୂର୍ଣ୍ଣମୀ ହିସାବରେ ମାନିଥାଉ। କିନ୍ତୁ ଏ ରାକ୍ଷୀ ବନ୍ଧନ ଆରମ୍ଭ ହେଲା କେଉଁଠି, ଚାଲନ୍ତୁ ଜାଣିବା। ଦ୍ୱାପର ଯୁଗରେ ସୁଦର୍ଶନ ଚକ୍ରରେ ଶ୍ରୀକୃଷ୍ଣ ଶିଶୁପାଳର ବେକ କାଟିଥିଲେ ଓ ସେ ସମୟରେ ତାଙ୍କ ଆଙ୍ଗୁଠି କଟି ରକ୍ତସ୍ରାବ ହୋଇଥିଲା। ଏହା ଦେଖି ଦ୍ରୌପଦୀ ନିଜ ବସ୍ତ୍ର ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ ଏବଂ ଶ୍ରୀକୃଷ୍ଣ କଥା ଦେଇଥିଲେ, ସବୁ ବିପଦରେ ସେ ଦ୍ରୌପଦୀଙ୍କୁ ରକ୍ଷା କରିବେ ଓ କୁରୁସଭାରେ ବସ୍ତ୍ରହରଣ ସମୟରେ ମଧ୍ୟ ଦ୍ରୌପଦୀଙ୍କ ସମ୍ମାନ ପ୍ରଭୁ ରକ୍ଷା କରିଥିଲେ। ଏହା ହେଉଛି ଏକ ବିଶ୍ୱାସର ବନ୍ଧନ। ଅନ୍ୟ ଏକ କଥା ବିଷ୍ଣୁ ପୁରାଣରେ ମଧ୍ୟ ପ୍ରଚଳିତ ଅଛି। ଏକଦା ପ୍ରହ୍ଲାଦ ପୁତ୍ର ରାକ୍ଷସ ବଳି 101 ଯଜ୍ଞର ଆୟୋଜନ କରିଥିଲେ ଏବଂ ଦେବତାମାନେ ଚିନ୍ତା କଲେ, ଯଦି ବଳି 101 ଯଜ୍ଞ ପୂରଣ କରିଦିଅନ୍ତି, ସେ ସ୍ୱର୍ଗ ସହ ଅମୃତ ହାସଲ କରିନେବେ। ଏହା ଭଗବାନ ବିଷ୍ଣୁଙ୍କୁ ଯାଇ ଜଣାଇଲେ। ବିଷ୍ଣୁ ବାମନ ଅବତାର ନେଇ ରାଜା ବଳିଙ୍କ ନିକଟକୁ ଯାଇଥିଲେ, କାରଣ ରାଜା ବଳି ବହୁତ ଦାନୀ ଥିଲେ। ବିଷ୍ଣୁ ଯାଇ ବଳିଙ୍କୁ ତିନି ପାଦର ଭୂମି ମାଗିଥିଲେ। ଗୋଟିଏ ପାଦରେ ସେ ସ୍ୱର୍ଗ ନେଇଯାଇଥିଲେ ଏବଂ ଅନ୍ୟ ପାଦରେ ସେ ମର୍ତ୍ତ୍ୟକୁ ନେଇଯାଇଥିଲେ। ତୃତୀୟ ପାଦଟି ବଢ଼ାଇବା ସମୟରେ ରାଜା ବଳି ନିଜର ମୁଣ୍ଡ ଦେଖାଇ ଦେଇଥିଲେ ଏବଂ ରାଜା ବଳିଙ୍କ ଉପରେ ବିଷ୍ଣୁ ସନ୍ତୁଷ୍ଟ ହୋଇ ତାଙ୍କୁ ବର ଯାଚିଥିଲେ। ରାଜା ବଳି ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ସାମ୍ନାରେ ଦେଖିବାର ବର ମାଗିଥିଲେ। ରାଜା ବଳିଙ୍କୁ ପାତାଳ ପଠାଇବା ସହ ପ୍ରଭୁ ବିଷ୍ଣୁ ଦ୍ୱାରପାଳ ହୋଇ ତାଙ୍କ ସାଙ୍ଗରେ ଚାଲି ଯାଇଥିଲେ। ଆଉ ପ୍ରଭୁ ବୈକୁଣ୍ଠପୁର ଯାଇପାରିନଥିଲେ। ମାତା ଲକ୍ଷ୍ମୀ ଚିନ୍ତିତ ହୋଇ ଶିବଙ୍କ ପରାମର୍ଶରେ ପାତାଳ ଲୋକ ଯାଇଥିଲେ ଏବଂ ନିଜର ରୂପ ବଦଳାଇ ବାସୁକୀ ନାଗକୁ ସାଙ୍ଗରେ ନେଇଥିଲେ ଏବଂ ସେଠାରେ ରାଜା ବଳିଙ୍କୁ ନିଜର ସହାୟତା ପାଇଁ କହିଥିଲେ ଏବଂ ବାସୁକୀ ନାଗ ଏକ ରକ୍ଷା ସୂତ୍ର ହୋଇ ଯାହା ମାତା ଲକ୍ଷ୍ମୀ ବଳିଙ୍କୁ ବାନ୍ଧିଥିଲେ। ସେ ସମୟରେ ବଳି ତାଙ୍କୁ କିଛି ମାଗିବାକୁ କହିଥିଲେ। ମାତା ଲକ୍ଷ୍ମୀ ନିଜ ରୂପକୁ ଆସି ତାଙ୍କ ପତ୍ନୀ ଶ୍ରୀ ବିଷ୍ଣୁଙ୍କୁ ରାଜା ବଳିଙ୍କଠୁ ମାଗି ନେଇଥିଲେ ଏବଂ ବଚନ ରକ୍ଷା କରି ବଳି ଶ୍ରୀହରିଙ୍କୁ ଫେରାଇ ଦେଇଥିଲେ।